ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଛତିଶା ନିଯୋଗ ବୈଠକ ଜାରି ରହିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଜାରି ରହିଛି। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ହୋଇପାରେ ନିଷ୍ପତ୍ତି। ଜାନୁଆରୀ 31 ତାରିଖ ଯାଏଁ ସର୍ବସାଧାରଣ ଦର୍ଶନ ଉପରେ ଲାଗିଛି କଟକଣା। ଏହା ସହିତ ଶ୍ରୀମନ୍ଦିରର କୋଭିଡ ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା ହେଉଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଭର୍ଚୁଆଲ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଛତିଶା ନିଯୋଗ ବୈଠକ ଜାରି ରହିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବୈଠକ ଜାରି ରହିଛି। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇପାରେ। ଜାନୁଆରୀ 31 ତାରିଖ ଯାଏଁ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗିଛି। ଏହା ସହିତ ଶ୍ରୀମନ୍ଦିରର କୋଭିଡ ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା କରାଯାଉଛି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଭର୍ଚୁଆଲ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଛନ୍ତି। ଛତିଶା ନିଯୋଗ ବୈଠକ ଜାରି ରହିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବୈଠକ କରାଯାଉଛି। ଆଜିର ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଜି କିଛି ନା କିଛି ନିଷ୍କର୍ଷ ବାହାରିପାରେ ବା ନିଷ୍ପତ୍ତି ନିଆଯାଇପାରେ। ଜାନୁଆରୀ 31 ତାରିଖ ଯାଏଁ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗିଥିଲା। ଏହା ସହିତ ଶ୍ରୀମନ୍ଦିରର କୋଭିଡ ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା କରାଯାଉଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଭର୍ଚୁଆଲ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ କରାଯାଇଥିଲା। ତେବେ ଆଜି ଛତିଶା ନିଯୋଗ ପକ୍ଷରୁ ବୈଠକ କରାଯାଇଛି। ବର୍ତ୍ତମାନ ବୈଠକ ଜାରି ରହିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବୈଠକ କରାଯାଉଛି। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଜି କିଛି ନା କିଛି ନିଷ୍କର୍ଷ ବାହାରିପାରେ ବା ଏହି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଜାନୁଆରୀ 31 ତାରିଖ ଯାଏଁ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏହା ସହିତ ଶ୍ରୀମନ୍ଦିରର କୋଭିଡ ମାର୍ଗଦର୍ଶିକାକୁ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଭର୍ଚୁଆଲ ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ବୈଠକରେ। ତେବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଛତିଶା ନିଯୋଗ ବୈଠକ ଜାରି ରହିଛି ଏବଂ ଆଜିର ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ବୈଠକରେ କିଛି ନା କିଛି ନିଷ୍କର୍ଷ ବାହାରିପାରେ। ମନ୍ଦିର ଖୋଲିବା ନେଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ କିଛି ନା କିଛି ନିଷ୍କର୍ଷ ଆଜିର ବୈଠକରେ ବାହାରିପାରେ ବା ବୈଠକରେ କିଛି ନା କିଛି ନିଷ୍ପତ୍ତି ନିଆଯାଇପାରେ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବୈଠକ କରାଯାଉଛି। ଯେହେତୁ କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ବୈଠକ ଜାରି ରହିଛି। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଜି ନିଷ୍ପତ୍ତି ନିଆଯାଇପାରେ।
ବାଘ ପଦ୍ମଟା।
ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଛତିଶା ନିଯୋଗ ବୈଠକ ବର୍ତ୍ତମାନ ଜାରି ରହିଛି, କେତେ ସମୟ ଧରି ବୈଠକ ଚାଲିବ ଏବଂ କିଏ କିଏ ବୈଠକରେ ଯୋଗ ଦେଇଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ବୈଠକ ନିହାତି ଏକ ଗୁରୁତ୍ୱ ବହନ କରୁଛି, କାହିଁକିନା ଶ୍ରୀମନ୍ଦିର ଖୋଲିବା ନେଇ, ସର୍ବସାଧାରଣ ଦର୍ଶନ ନେଇ ଯେଉଁ ନିଷ୍ପତ୍ତି ନିଆଯିବା କଥା କୁହାଯାଉଛି, ଆଜି କିଛି ନା କିଛି ନିଷ୍କର୍ଷ ବାହାରିପାରେ। ଅକ୍ଷୟ, ଶୁଣିପାରୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଖାଲି ଏଇ ନିଷ୍କର୍ଷକୁ ସମସ୍ତ ଭକ୍ତଗଣ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଯେଉଁଭଳି ଭାବରେ ଯଦି କହିବା ତେବେ ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଲାଣି ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା, ଆମେ ଅଛୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ଜିଲ୍ଲାପାଳ ନିଜେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି, ଭର୍ଚୁଆଲ ବୈଠକରେ। ଏବଂ ବିଶେଷ ଭାବରେ ଏହି ବୈଠକରେ ସବୁଠୁ ବଡ଼ କଥା ହେଲା କିଭଳି ଭାବରେ ଶ୍ରୀମନ୍ଦିର ଖୋଲାଯିବ ଏବଂ କେଉଁ ମାର୍ଗଦର୍ଶିକା ଆଧାରରେ ଖୋଲାଯିବ ଏବଂ କେଉଁ ଦିନ ଖୋଲାଯିବ, ତାହା ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ବୈଠକ ଯେତେବେଳେ ଆରମ୍ଭ ହେଲା, ସମସ୍ତ ଯେଉଁ ସେବାୟତ ପ୍ରତିନିଧି, ନିଯୋଗର ପ୍ରତିନିଧିମାନେ ହୁଅନ୍ତୁ ବା ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ସମସ୍ତେ ଶ୍ରୀମନ୍ଦିର ଖୋଲିବା ନେଇକି ମଧ୍ୟ ସମସ୍ତେ ସହମତ ପ୍ରକାଶ କରିଛନ୍ତି ଏବଂ ମନ୍ଦିର ଖୋଲିବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ଯେହେତୁ ଏବେ କୋଭିଡ ସଂକ୍ରମଣ ହାର କମ୍ ରହିଛି ଏବଂ 31 ତାରିଖ ବନ୍ଦ କରିବା ପାଇଁ ମଧ୍ୟ ସମସ୍ତେ କହିଥିଲେ, ସେ ଅନୁସାରେ ବନ୍ଦ ରହିବ ଏବଂ 1 ତାରିଖରୁ ଖୋଲି ଯାଇପାରେ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। କିନ୍ତୁ ଗୋଟିଏ ପଟେ ନିଷ୍ପତ୍ତିକୁ ଅପେକ୍ଷା ଅଛି, କାରଣ ସବିଶେଷ ଆଲୋଚନା ପରେ ଯାହା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି କରିବେ ସେଇ ଅନୁସାରେ ଶ୍ରୀମନ୍ଦିର ଖୋଲାଯାଇପାରେ ଭକ୍ତଙ୍କ ପାଇଁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଏହି ଫେବୃଆରୀ ମାସରେ ପ୍ରଥମ ସପ୍ତାହରେ ପଦ୍ମ ବେଶ ରହୁଛି, ତାପରେ ମାଘ ମେଳା ବୁଡ଼ ରହୁଛି, ବହୁତ ଗହଳି ହେବ, ତା ସହିତ ସରସ୍ୱତୀ ପୂଜା ମଧ୍ୟ ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି ପ୍ରଶାସନ ଶ୍ରୀମନ୍ଦିର ଖୋଲିବାକୁ ଯାଏ ତେବେ 8 ତାରିଖ ବା 10 ତାରିଖରୁ, ଫେବୃଆରୀ 8 ବା 10ରୁ ଶ୍ରୀମନ୍ଦିର ଖୋଲି ଯାଇପାରେ ଭକ୍ତଙ୍କ ପାଇଁ। କିନ୍ତୁ ଏହି ଗହଳିକୁ ଯଦି ଦେଖିକିରି ମନ୍ଦିର ସେ ପର୍ଯ୍ୟନ୍ତ ବନ୍ଦ ରଖାଯାଇପାରେ ବୋଲି ମଧ୍ୟ ବୈଠକରେ ଆଲୋଚନା ପ୍ରକାଶ ପାଇଛି, ଅନେକ ପ୍ରସ୍ତାବ ମଧ୍ୟ ଆସିଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ସେବାୟତମାନଙ୍କର ଯେତେବେଳେ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା, ସେବେଠାରୁ ଯଦି କହିବା ତେବେ ମୋଟାମୋଟି ଭାବରେ ଅନେକ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର କର୍ମକର୍ତ୍ତା ବା କର୍ମଚାରୀ ହୁଅନ୍ତୁ, ସମସ୍ତେ କୋଭିଡ ସଂକ୍ରମଣ ହୋଇଥିଲେ ଏବଂ କୋଭିଡ ସଂକ୍ରମଣ ହାର ତୃତୀୟ ଅଙ୍କରେ ଥିଲା, 3 ଅଙ୍କ ରହିଥିଲା, ତେଣୁ ଏବେ 2 ଅଙ୍କରେ ରହିଛି। ତେଣୁ ନିହାତି ଭାବେ ସମସ୍ତଙ୍କର ଆଶା ଅଛି କି ଯେହେତୁ କୋହଳ ହେଲାଣି ଏବଂ ସବୁକିଛି ଧୀରେ ଧୀରେ କୋହଳ ହେବାରେ ଲାଗିଛି, ତେଣୁ କେବେ ଶ୍ରୀମନ୍ଦିର ଖୋଲିବ ସେ ନେଇ ବିଭିନ୍ନ ସଂଗଠନମାନେ ମଧ୍ୟ ଦାବି କରିଥିଲେ। ସେଇ ଦାବିକୁ ମଧ୍ୟ ଆଜି ପରିଚାଳନା ଛତିଶାନିଯୋଗ ବୈଠକରେ ମଧ୍ୟ ସେ ଦାବିକୁ ବିଭିନ୍ନ ନିଜ ପକ୍ଷରୁ ମଧ୍ୟ ଉପସ୍ଥାପନ କରାଯାଇଛି ଏବଂ ଏଥିରେ ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଶ୍ରୀମନ୍ଦିର ବନ୍ଦ ହେଲେ ପୁରୀ ସହରର ଯଦି କହିବା ଅର୍ଥନୈତିକ ସ୍ଥିତି ମଧ୍ୟ ପୁରା ଠପ୍ ହୋଇଯାଏ, ଯାହାର ଏବେ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଆପଣ ବେଳାଭୂମି ଦେଖନ୍ତୁ, ହୋଟେଲ ଦେଖନ୍ତୁ ଏବଂ ପୁରୀର ବିଭିନ୍ନ ଜାଗା ଦେଖନ୍ତୁ, ସବୁଠି ଖାଁ ଖାଁ ଲାଗୁଛି। କାରଣ ନା ଅଛନ୍ତି ପର୍ଯ୍ୟଟକ, ନା କୋଳାହଳ ଚାଲିଛି, କେବଳ ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ତେଣୁ ନିହାତି ପକ୍ଷେ ଶ୍ରୀମନ୍ଦିର ଖୋଲିଲେ ହିଁ ପୁରୀର ଲାଇଫ ଲାଇନ୍ ଯାହା କୁହାଯାଉଛି ତାହା ମଧ୍ୟ ଚାଲିବ। ତେଣୁ ସେଇ ଆଶା ଭରସାରେ ସମସ୍ତେ ଅପେକ୍ଷା କରିଛନ୍ତି କି କାଳା ଏଇ ଫେବୃଆରୀ ମାସରେ ଶ୍ରୀମନ୍ଦିର ଖୋଲିବ, ଭକ୍ତମାନେ ଆସିଲେ ବେଶ ଗହଳଚହଳ ଜମିବ। ତେଣୁ ସେବାୟତ ପ୍ରତିନିଧିମାନେ ସେହିସବୁ ପ୍ରସ୍ତାବକୁ ରଖିଛନ୍ତି, କାରଣ ଏହା ହେଉଛି ପେଟପାଟଣାର କଥା। ଖାଲି ସେବାୟତ ନୁହେଁ, ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଉଠା ଦୋକାନଟେ ହଉ, ରିକ୍ସାବାଲା ହୁଅନ୍ତୁ ବା ବେଳାଭୂମିର ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ବେଶ ଚଳଚଞ୍ଚଳ ହୋଇପଡ଼ିଥାନ୍ତି ଭକ୍ତଙ୍କ ଆଗମନକୁ ନେଇ, ପର୍ଯ୍ୟଟକଙ୍କ ଆଗମନକୁ ନେଇ। ତେଣୁ ସେଇ ଆଧାରରେ ଆମେ ଯଦି କହିବା, ଏବେ ବୈଠକରେ ସେହିସବୁ ପ୍ରସଙ୍ଗକୁ ମଧ୍ୟ ଉପସ୍ଥାପନ କରାଯାଉଛି ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ଛତିଶାନିଯୋଗ ମହାନାୟକଠୁ ଆରମ୍ଭ କରି ସମସ୍ତ ସେବାୟତ ନିଯୋଗମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି ଏବଂ ମୋଟାମୋଟି ଭାବେ ଯାହା ସୂଚନା ମିଳୁଛି କି ବୋଧହୁଏ ଫେବୃଆରୀ 8 ପରେ ଶ୍ରୀମନ୍ଦିର
ନିହାତି ସମସ୍ତେ ଆଶାବାଦୀ ଅଛନ୍ତି ଯେ ନିହାତି ଫେବୃଆରୀ ମାସରେ ହୁଏତ ଶ୍ରୀମନ୍ଦିର ଖୋଲିଯିବ। ଯେଉଁ ଭକ୍ତମାନେ ଅନେଇ ବସିଛନ୍ତି କେତେବେଳେ ଜଗନ୍ନାଥଙ୍କର ଦର୍ଶନ ମିଳିବ, ହୁଏତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଫେବୃଆରୀରେ ମଧ୍ୟ ଖୋଲିବା ନେଇ ମଧ୍ୟ ଆଶା କରାଯାଉଛି। ଛତିଶା ନିଯୋଗ ବୈଠକ ବର୍ତ୍ତମାନ ଜାରି ରହିଛି। ବୈଠକ ସରିଲା ପରେ କିଛି ନା କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।